ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରେସିପି ବିଷୟରେ କହିବାକୁ ଯାଉଛି। ହଁ, ଠିକ୍ ବୁଝିଛନ୍ତି, ମୁଁ ଆଜି ଏହି ଭିଡ଼ିଓରେ ମଟନ କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ କହିବି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟାଏ ଅନୁରୋଧ କରୁଛି, ସମସ୍ତେ ବେଶୀ ନୁହଁ, 10ଟି ଲେଖାଏଁ ଚ୍ୟାନେଲରେ ସବସ୍କ୍ରାଇବର କରାଇବାକୁ ଚେଷ୍ଟା କରନ୍ତୁ। ଏମିତି ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ନିଶ୍ଚୟ ଆଗକୁ ଯାଇପାରିବା। ତାହେଲେ ଚାଲନ୍ତୁ ଦେଖିନେବା ମଟନ କିପରି ପ୍ରସ୍ତୁତ କରାଯାଏ ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ମଟନ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ମାଂସ, 20 ଗ୍ରାମ ସୋୟା ସସ୍, 20 ଗ୍ରାମ ଓରୋସେଣ୍ଟର ରସ, 25 ଗ୍ରାମ ଭିନେଗାର, 100 ଗ୍ରାମ ପିଆଜ, 6ଟା କଞ୍ଚା ଲଙ୍କା, 50 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଓ ଟିପେ ଅଜିନାମୋଟୋ। ପ୍ରଣାଳୀ: ମାଂସକୁ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ମାଂସକୁ ସୋୟା ସସ୍, ଓରୋସେଣ୍ଟର, ଭିନେଗାର ଓ ଲୁଣ ମିଶାଇ 4 ଘଣ୍ଟା ରଖ। 4 ଘଣ୍ଟା ପରେ କଡ଼େଇରେ ତେଲ ଗରମ କରି ପିଆଜ, କଞ୍ଚା ଲଙ୍କା ଓ ଜିରା ଭାଜ। ଏହା ନରମ ହୋଇ ଆସିଲେ ମାଂସକୁ ସସ୍ ସହିତ ସେଥିରେ ଦେଇ ମୃଦୁ ନିଆଁରେ ରଖ। ମାଂସ ସିଝିଗଲେ ଅଜିନାମୋଟୋ ଦେଇ ମିଶାମିଶି କରି ତରକାରୀ ଓହ୍ଲାଇ ଦିଅ।